ମହାରାଷ୍ଟ୍ର ରାଜନୀତିର ଅନ୍ତ ଘଟିଛି ଏବଂ ବିଜେପି ଏଠି ମାଷ୍ଟର ଷ୍ଟ୍ରୋକ୍ ମାରିଛି। ଏନସିପି ସହିତ ବିଜେପି ହାତ ମିଳାଇ ଏଠି ମାଷ୍ଟର ଷ୍ଟ୍ରୋକ୍ ମାରିଛି ଏବଂ ଶିବସେନା, କଂଗ୍ରେସ ଇଏ ଗୋଟେ ପ୍ରକାର ବର୍ତ୍ତମାନ ଫେଲ୍ ମାରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ କହିହେବନି ଯେ ଏନସିପି ର ପୁରା ସମ୍ପୂର୍ଣ୍ଣ ସମର୍ଥନ ଦେବେନ୍ଦ୍ର ଫଡନାଭିସଙ୍କ ପ୍ରତି ଅଛି ନା ନାହିଁ, ସେଟା କହିହେବନି। କାରଣ ଯାହା ଜାତୀୟ ଗଣମାଧ୍ୟମର ଯାହା ସୂଚନା ଯୋଉ ରହୁଛି ଯେ ଅଜିତ ପାୱାରଙ୍କ ସାଙ୍ଗରେ ହୁଏତ ସବୁ ଏନସିପି ନେତା ନଥାଇ ପାରନ୍ତି ଏବଂ ଯାହା ସୂଚନା ମିଳୁଛି ଯେ 22 ଜଣ ବିଧାୟକ ବୋଧେ ଅଜିତ ପାୱାରଙ୍କ ସାଙ୍ଗେ ଅଛନ୍ତି। ଏବଂ ଆଉ ଯୋଉ କୁହାଯାଉଛି ଯୋଉ ଶିବସେନା ଏତେ ଦିନ ଧରି ଯୋଉ ଚାଲିଲା, ନାଟକବାଜି ଚାଲିଲା, ଡ୍ରାମା ଚାଲିଲା, ଶିବସେନା ଏବଂ ଏନସିପି ଏବଂ କଂଗ୍ରେସ ଏକ ହେବାକୁ ଚେଷ୍ଟା କଲେ। ଏହା ମଧ୍ୟରେ ଶିବସେନାର ମଧ୍ୟ କିଛି ନା କିଛି ଅନ୍ତର୍ଦ୍ୱନ୍ଦ୍ୱ ହେଇଛି। କାରଣ ଆଇଡିଓଲୋଜି ଯୋଉ ଶିବସେନାର ଆଇଡିଓଲୋଜି, କଂଗ୍ରେସର ଆଇଡିଓଲୋଜି ଅଲଗା ଅଲଗା ଥାଏ ଏବଂ ଶିବସେନାର ଯୋଉ ନେତା ଯୋଉମାନେ ଅଛନ୍ତି, ଯୋଉମାନେ ବିଧାୟକ ଯୋଉମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ କିଛି ପ୍ରକାର ଏକ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ହୁଏତ ଶିବସେନାରେ ମଧ୍ୟ ବିଭାଜନ ସୃଷ୍ଟି ହେଇପାରେ ଏବଂ ଏହାର ଫାଇଦା ମଧ୍ୟ ବିଜେପି ନେଇପାରେ କୁହାଯାଉଛି। ଯୋଉ ଚର୍ଚ୍ଚା ଯୋଉ ବର୍ତ୍ତମାନ ଯାହା ରହିଛି ଏବଂ ଆଉ କିଛି ସମୟ ପରେ ଜଣା ପଡିବ ଷ୍ଟେଟମେଣ୍ଟ ଆସିଲା ପରେ ଶରଦ ପାୱାରଙ୍କର ଯେ ଏଇ ପଛରେ ସମ୍ପୂର୍ଣ୍ଣ ଏନସିପି ର ସମର୍ଥନ ଅଛି ନା ନାହିଁ, ନା ଅଜିତ ପାୱାର ତାଙ୍କ ଯୋଉ ପୁତୁରା ରହିଛନ୍ତି ସିଏ ଏଇ ସ୍ପ୍ଲିଟ କରିକି ଆଜି ସମର୍ଥନ ଶପଥ ପାଠ କରିଛନ୍ତି। କୁହାଯାଉଛି ଯେତେବେଳେ ଅଜିତ ପାୱାରଙ୍କ ନାଁରେ ଯୋଉ ଆଲିଗେସନ ଥିଲା, ସ୍କାମ ଯୋଉ ଆଲିଗେସନ ଥିଲା, ଇଡି ମଧ୍ୟ ତାଙ୍କର ଇନକ୍ୱାରି ମଧ୍ୟ କରୁଥିଲା। ସେବେଠୁ ଅଜିତ ପାୱାର କୁହାଯାଉଛି ଯେ ଫଡନାଭିସଙ୍କ ସହ ଟଚରେ ଥିଲେ ଏବଂ ଅଜିତ ପାୱାର ଆଜି ଗୋଟେ ମେଜର ରୋଲ ପ୍ଲେ କରିଛନ୍ତି। ଏବଂ ସକାଳୁ ଯାହା ତ ଗତକାଲି ଯୋଉ ନିଷ୍ପତ୍ତି ହେଇଥିଲା କଂଗ୍ରେସ, ଏନସିପି ଏବଂ ଶିବସେନା ମଧ୍ୟରେ, ନିଜେ ଶରଦ ପାୱାର ମଧ୍ୟ କହିଥିଲେ ଯେ ଉଦ୍ଧବ ଠାକରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ, ମେଣ୍ଟକୁ ଲିଡ କରିବେ। କିନ୍ତୁ ଆଜି ସକାଳୁ ସକାଳୁ ଯେ ନାଟକୀୟ ଭାବେ ଯେମିତି ଦେବେନ୍ଦ୍ର ଫଡନାଭିସ ଏବଂ ଅଜିତ ପାୱାର ସିଏମ ଏବଂ ଡେପୁଟି ସିଏମ ଭାବେ ଯେମିତି ଶପଥ ନେଇଛନ୍ତି, ତାକୁ ନେଇକି
ତମେ ଏକଥା ମଧ୍ୟ ଆକଳନ କରିପାରିବା କି ଶରଦ ପାୱାର ଏବଂ ଅଜିତ ପାୱାରଙ୍କ ମଧ୍ୟରେ କୌଣସି ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେଇଛି କି? ଏ ଆକଳନ ମଧ୍ୟ କରିବା?
ନିହାତି ଭାବେ ରଶ୍ମି, ଯୋଉ ଆଉ କିଛି ସମୟରେ ସ୍ପଷ୍ଟ ହେଇଯିବ। କାରଣ ଏନସିପି ର ପୁରା ସମର୍ଥନ ରହିଛି ନା ଅଜିତ ପାୱାର ସ୍ପ୍ଲିଟ କରିକି ଏନସିପି କୁ ଆସିକି ଦେବେନ୍ଦ୍ର ଫଡନାଭିସଙ୍କ ସହ ଆସିଛନ୍ତି। ଏବଂ ଆଉ କୁହାଯାଉଛି ଯୋଉ ଶିବସେନା ଯୋଉ ମଧ୍ୟ ରହିଛି, ଶିବସେନାରେ ମଧ୍ୟ ଚର୍ଚ୍ଚା ମଧ୍ୟ ହଉଛି ଯେ ସ୍ପ୍ଲିଟ ହେଇପାରେ କି ନ ହେଇପାରେ। କାରଣ ଯୋଉ ଆଇଡିଓଲୋଜି ରହୁଛି ଶିବସେନାର, ସମସ୍ତ ବିଧାୟକ ସମର୍ଥନ ରହୁନଥିଲା। ସମସ୍ତ ବିଧାୟକ, କିଛି ନା କିଛି ବିଧାୟକ ସେମାନେ ବିଦ୍ରୋହ ମଧ୍ୟ କରୁଥିଲେ, ଏହାକୁ ଏଇ ଯୋଉ ମେଣ୍ଟକୁ ସେମାନେ ସହମତି ମଧ୍ୟ ଦେଉନଥିଲେ। ତ ହୁଏତ ଏହା ବି ହେଇପାରେ ଯୋଉ ମ୍ୟାଜିକ ନମ୍ବର ପାଇଁ ଯୋଉ ବିଜେପି କୁ ଯୋଉ ସଂଖ୍ୟା ଦରକାର ହଉଛି, ସେଇ ସଂଖ୍ୟା ଏନସିପି ଏବଂ ଶିବସେନାରୁ ସ୍ପ୍ଲିଟ ହେଇକି ମିଶିକି
ତ ଆପଣଙ୍କ ମତରେ ଏନସିପି ସହିତ ଶିବସେନାର ମଧ୍ୟ କିଛି ବିଧାୟକ ବିଜେପିକୁ ସମର୍ଥନ କରିପାରନ୍ତି ବା କରିଛନ୍ତି?
କରିପାରନ୍ତି, କାରଣ ଯୋଉ ଶିବସେନାର ଯୋଉ ବିଧାୟକ ଯୋଉମାନେ ଅଛନ୍ତି, ସେମାନେ କିଛି ବିଧାୟକ ଯୋଉ ଅଛନ୍ତି, ସେମାନେ ଏଇ ଉଦ୍ଧବ ଠାକରେଙ୍କର ଯୋଉ ଡିସିସନ ଯୋଉ ରହୁଥିଲା, ସଞ୍ଜୟ ରାଉତଙ୍କ ଯୋଉ ଡିସିସନ ରହୁଥିଲା, ତ ଏଇ ଡିସିସନକୁ ସେମାନେ ଠିକ ସେ ଗ୍ରହଣ କରିପାରୁନଥିଲେ। ତ ହୁଏତ ଯେହେତୁ ଶିବସେନା ଏବଂ ବିଜେପି ମଧ୍ୟରେ ଏତେ ଦିନ ଧରି ମେଣ୍ଟ ରହି ଆସିଥିଲା ଏବଂ ଏତେ ଦିନ ଧରି ସମ୍ପର୍କ ରହି ଆସିଥିଲା ଏବଂ ଏହା ଥିଲା ପ୍ରି ପୋଲ ଆଲାଏନ୍ସ, ଇଲେକ୍ସନ ପୂର୍ବରୁ ଆଲାଏନ୍ସ ଥିଲା, ଏମାନେ କମନ ମିନିମମ୍ ପ୍ରୋଗ୍ରାମରେ ଲଢିଥିଲେ, ଏକ ଭାବେ ଲଢିଥିଲେ। କାରଣ ଯୋଉ ଭୋଟ ଯୋଉ ଥିଲା, ଶିବସେନାର ଭୋଟ ମିଳିଥିଲା, ବିଜେପିର ମଧ୍ୟ ଭୋଟ ମିଳିଥିଲା ସେମାନଙ୍କୁ, ସେ ପ୍ରାର୍ଥୀମାନଙ୍କୁ। ତ କୋଉଠି ନା କୋଉଠି ଯୋଉ ଶିବସେନାର ଯୋଉ ନେତାମାନେ ଯୋଉ ଥିଲେ, ବିଧାୟକ ମାନେ ଯୋଉ ଥିଲେ, ସେମାନଙ୍କୁ ମଧ୍ୟ ବାଧୁଥିଲା ଯେ ହୁଏତ ଏଇ ମେଣ୍ଟ ସହିତ ଗଲେ ସେମାନଙ୍କର ଅସ୍ତିତ୍ୱ ପୁରା ଲୋପ ପାଇଯିବ। କାରଣ ଯେମିତି ବିଜେପି ସେଣ୍ଟରରେ ପାୱାର ଅଛି ଏବଂ ସେଣ୍ଟର ପାୱାର ଅଛି ଏବଂ ବିଜେପିରେ ମଧ୍ୟ ଏମର୍ଜିଂ 100ରୁ ଅଧିକ ମାନେ ସିଟ୍ ବି ହାସଲ କରିଛନ୍ତି। ତ ଏଇମାନେ ମଧ୍ୟ ହୁଏତ ଶିବସେନାର ବିଧାୟକ ମାନେ ମଧ୍ୟ ଚିନ୍ତା କରିଥାଇ ପାରନ୍ତି ଯେ ଏମାନଙ୍କ ସହିତ ଗଲେ ହୁଏତ ପ୍ରୋବ୍ଲେମ ହେଇପାରେ କି ଶିବସେନା ଯେହେତୁ ଆସ୍ତେ ଆସ୍ତେ ଶିବସେନାକୁ କ୍ଷମତା ଯୋଉ କ୍ଷୀଣ ହେବାର ଲାଗିଛି, ତ ହୁଏତ ସ୍ପ୍ଲିଟ ମଧ୍ୟ ଆଶଙ୍କା କରାଯାଇପାରେ।
ଆଶ୍ଚର୍ଯ୍ୟର କଥା ହଉଛି କାଲି ଶିବସେନା, କଂଗ୍ରେସ, ଏନସିପିର ଘନ ଘନ ବୈଠକ ଏବଂ ନିଷ୍ପତ୍ତି ମଧ୍ୟ ହେଲା ଏବଂ ମନ୍ତ୍ରୀପଦ ମଧ୍ୟ ଗୋଟେ ପ୍ରକାର ଭାଗବଣ୍ଟା ଛିଣ୍ଡିଲା ଏବଂ ଆଜି ବୈଠକ ହୋଇଥାନ୍ତା, ଶେଷରେ ରାଜ୍ୟପାଳଙ୍କୁ ଭେଟିଥାନ୍ତେ ସରକାର ଗଠନ ପାଇଁ। ହଠାତ୍ ଏଭଳି ପରିବର୍ତ୍ତନ ଏବଂ ଏନସିପି ବିଜେପି ମୁହାଁ।
ହଁ, ନିହାତି ଭାବେ, କାରଣ ଅଜିତ ପାୱାର ଯୋଉ ବର୍ତ୍ତମାନ ଆଜି ଡେପୁଟି ସିଏମ ଭାବେ ଶପଥ ନେଇଛନ୍ତି, ତ ଏନସିପି ଏଇ ଆଲୋଚନା ହେଇଥିଲା ନ ହେଇଥିଲା, କାରଣ ଅଜିତ ପାୱାର, ଶରଦ ପାୱାରଙ୍କ ଯୋଉ ପୁତୁରା ରହିଛନ୍ତି, ପୂର୍ବରୁ ମଧ୍ୟ ଯେମିତି ଶରଦ ପାୱାର ମଧ୍ୟ ଯେତେବେଳେ ସିଏମ ହେଇଥିଲେ, ସେମିତି ମଧ୍ୟ ସିଏ ଏକ ମାଷ୍ଟର ଷ୍ଟ୍ରୋକ ଦେଇଥିଲେ। ଆମ ମହାରାଷ୍ଟ୍ର ରାଜନୀତିର ଇତିହାସ ଯଦି ଦେଖିବେ ତ ହୁଏତ ଅଜିତ ପାୱାର ମଧ୍ୟ ସେଇ ଲାଇନରେ ଯାଇକି ହୁଏତ ଏନସିପି କୁ ଷ୍ଟ୍ରୋକ ମାନେ ଦେଇଥାଇ ପାରନ୍ତି। ତ ଆଉ କିଛି ସମୟ ପରେ ଯୋଉ ଷ୍ଟେଟମେଣ୍ଟ ଯୋଉ ଆସିବ ନେତାମାନଙ୍କର, ସେଥିରେ ସ୍ପଷ୍ଟ ହବ। କଂଗ୍ରେସର ଏ ଯାଏ ସମ୍ପୂର୍ଣ୍ଣ ଭାବେ ଷ୍ଟେଟମେଣ୍ଟ ଆସିନି ଏବଂ ଏନସିପି ର ସମ୍ପୂର୍ଣ୍ଣ ଭାବେ ଷ୍ଟେଟମେଣ୍ଟ ଆସିନି, ଶିବସେନାର ମଧ୍ୟ ଷ୍ଟେଟମେଣ୍ଟ ଆସିନି। ତ ଏଇ ଆଉ କିଛି ସମୟ ପରେ ଏଇ ଯୋଉ ଦ୍ୱନ୍ଦ୍ୱ ଯୋଉ ରହିଛି, ଦ୍ୱନ୍ଦ୍ୱ ମଧ୍ୟ ଦୂର ହେଇଯିବ।
କିଛି ସମୟ ପରେ ଏ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଧୀନ ରାଉତ, ଆମ ଇନପୁଟ ଏଡିଟର, ଓଟିଭି ଇନପୁଟ ଏଡିଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ସହିତ।